କଣ କୁଟା ଗୋଟେଇବୁ, ଘରକୁ ନେଇକି ଯିବୁ? ଆସି 12ଟା ଗୋଟେ ଟାଇମ ହେଲାଣି ନା, ମୁଣ୍ଡ ଉପରେ ସୂର୍ଯ୍ୟ। ଝିଅ ଜଇଁ ସାଡେ କହିଥିଲେ କାଲି ଆଜି ଆସିବେ ବୋଲି, ଆରେ ଘରକୁ ପଳେଇକି ଯାଉଛି ଆଉ।
ଆରେ ପୂଜା, ଆଉ ତମ ଘର କେତେ ବାଟ ରହିଲା?
ଚନ୍ଦନ, ହେଇବା ମୋ ବାପା ବିଲରେ କାମ କରୁଛନ୍ତି।
ଆରେ ଆଡକୁ ଇଏ ଚଷମା ଦିଆ ଝିଅ, ଇଏ ପୁଅଟିଏ କୁଆଡକୁ ମାଡିକି ପଳେଇଆଇଲେଣି?
ବାପା ନମସ୍କାର।
ନମସ୍କାର। ଆଲୋ ମା ପୂଜା କିଲୋ, ତୁ ବା କହୁଥିଲୁ ତୋ ଜଇଁ ଆସିବ।
ହେଇବା ତମ ଜ୍ୱାଇଁ।
ବାପା।
ରେ ବାପ ରାଧୁଆ, ମତେ କାହିଁକି ଡାକିଲୁ?
ଜେଜେ ନମସ୍କାର।
ରେ ବାପ ରାଧୁଆ, ଇଏ ଦି ଜଣ କିଏ? ମୁଁ ତ ଚିହ୍ନି ପାରୁନି ବାପ।
ବାପା, ଇଏ ବା ଆମ ପୂଜା।
ଏରେ ମା ପୂଜା, ଇଏ ପୁଅଟି ତୋ ସାଙ୍ଗରେ କିଏ ଆଇଛି?
ଜେଜେ, ଇଏ ତୁମ ନାତୁଣୀ ଯୋଉ।
ଆରେ ମା ପୂଜା, ତତେ କଣ ଆଉ କିଏ ବର ମିଳୁନଥିଲେ? ଏ ପାଣି ଟାଙ୍କି ଭଳିଆ ପେଟ, ତାବଳ ଭଳିଆ ମୁଣ୍ଡକୁ ତୁ ଭଲ ପାଇକି ବାହା ହେଇଛୁ ମା?
ପୂଜା, ଆସିଲେ ଆସିଲେ ପଳେଇ ଯିବା। ଏଠି କଣ ମାନ ସମ୍ମାନ ନାହିଁ? ଆମକୁ ଅପମାନ ଦେବାକୁ ଆସିଥିଲେ।
ଏ ବାପ ରାଧୁଆ, ତୋ ନାତୁଣୀ ଯୋଉଟା କଣ ରାଗି ପଳା, ଡାକିକି ଆଣବା। ଯା ଯା ଯା, ହେଇଛି ଯେ ପାଣି ଟାଙ୍କି ଜୋଇ ତ ତାର ନାତୁଣୀ ଜୋଇଟା ନିଜେ ବାଛି କରିଛି, ଯାହା ହେଲା ଡାକିକି ଆଣ, ଯା ଯା।
ବାପା, ଇଏ ଜଇଁ ମୋ ମନକୁ ଯା, ଏ ଭଳିଆ ଜଇଁ କି କେମିତି ସେ ପସନ୍ଦ କଲା ରେ ବାପ।
ଯା ରାଧୁଆ। ସେ ଯାହା ଥିଲେ ବାପ ରାଧୁଆ, ଜୋଇଁ ଆମର ଡାକିବା ଡାକିବା।
ବାପା, ତମେ ଆଉ କୁହନି ବାପା, ମୁଁ ନ ଆସିବେ ନାହିଁ, ତାଙ୍କ ପାଟିରେ ପଳେଇ ଯାଆନ୍ତୁ।
ଆରେ ମଉସା, ବହୁତ ଟେନସନ ପଡୁଛି, ବହୁତ ସମୟରେ ଆସି ଛିଡା ହେଇଲି ଦେଖୁଛି, ତମ ଭିତରେ ବହୁତ ଟେନସନ, କଣ କିଛି ଜାଣିପାରୁନି।
ତୁ ଭାଇ, ସେ କଥା ତୁ କହନା, ଯୋଉ ଟେନସନ ହେଇଛି ମୋ ମୁଣ୍ଡ ଖରାପ ହେଇଗଲାଣି। ମୋ ଝିଅ କି ପୁଅ ଛାଡିଥିଲି ହଷ୍ଟେଲରେ, କଣ ଭଲ ପାଇକି ବାହା ହେଇଛି, ଯୋଉ ପୁଅକୁ ଆଣିଛି, ପଛେ ମୋ ସର୍ବସ୍ୱ ପଳେଇଥାନ୍ତା ଚଳିଥାନ୍ତା। ଇଏ ଯୋଉ ଜୋଇ ଗାଁ ଲୋକ ଦେଖିଲେ ମତେ ରଖେଇ ଦେବେନି, ମୁଁ ତାକୁ ବିଦା କରିଦେଇଛି।
ଏ ବାପା, ସେ ରାଗିକି ପଳେଇଣି, ମୋ ସାଙ୍ଗେ ବଡ ଚାଲିଲେ ଧରା ଧରି ସେ ନାତୁଣୀ ଯାଇକି ନେଇ ଆସି। ବାବା ବହୁତ ଦୂର ପଳେଇ, ମୁଁ ବୁଢା କେତେବେଳେ ଯାଇପାରୁନି।
ଘାଟଟା କଣ ବନ୍ଦ?
ଏ ଘାଟିଆ ଏଇଠି କୋଉଠି ଥିବେ, ଆସିକି ପହଞ୍ଚିବେନି।
ହଁ ହଁ ଭାଇ, ରୁହ ରୁହ, ମୁଁ ଯାଉଛି।
ଏ ବାପା ମାଙ୍ଗୁଆ, ଏ ମାଙ୍ଗୁଆ, ଘାଟ ନେନା ନେନା ନେନା, ମୋ ନାତୁଣୀ ରାଗିକି ପଳେଇଛି। ବାପ ରହିଥା ରହିଥା, ମୁଁ ଯାଉଛି, ରହିଥା ବାପ ଯା। ଏ ବାବା ମଉସା ଆଉଛି, ତମେ ଟିକେ ରହୁନା। ନା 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 ନା, ତେବେ ମଉସା ତମେ ଟିକେ ଚାଲିଲା ଶୀଘ୍ର। ଏ ବାପ ମାଙ୍ଗୁଆ, ଡଙ୍ଗା ରଖିଲୁ, ଡଙ୍ଗା ରଖ, ଡଙ୍ଗା ରଖ, ମୋ ନାତୁଣୀ ରାଗି ପଳେଇ। ବାପ ମାଙ୍ଗୁଆ, ଡଙ୍ଗା ରଖିଲୁ ବାପ, ରଖ ରଖ।
ମୋ ଦାଦା ଜେଜେ ଆଇଲେଣି, ରାଗ ନାଇଁ, ଆସ ଆସ।
ଆରେ ଭାଇ, କଣ କରିବା ଏଥର?
ଯୋଉ ଭଳିଆ କଥା ଘଟଣା ଘଟିଛି, ଭାରି ଲଜ୍ଜାକର ଘଟଣା। କିନ୍ତୁ ଏମିତି ଆକୁ ପାନେ ଦବା, ଆଙ୍କ ଜୀବନ ସାରା ଏମିତି ଯୋଉ ଲୋକ ଭାବିବେ ବାହା ହେବା ପାଇଁ, ଏମିତି ଲୋକ ଗୋଟେ ଝିଅଟାକୁ ଠକିବା ପାଇଁ ଏମିତି ମାତ୍ର ଜୀବନରେ ଆଉ ଭୁଲି ପାରିବନି ନା ତା ବାହା ହେବା ବନ୍ଧ ପକେଇବନି।
ନା, କଣ କହୁଛୁ ବାପା, କହୁନା?
ତମେ କଣ କରିବ ବାବା, ମତେ ପଚାରିଲେ ମୁଁ ବୁଢା ଲୋକ କଣ?
ମୋର କିନ୍ତୁ ଏ ଜଇଁ ଜମା ମନକୁ ଯାଉନି।
ସେଇ କଥା।
ଆଉ କୋଉଠି ପ୍ରସ୍ତାବ ମିଳିବେ ପୁଣି ପଛରେ?
ନିଶ୍ଚିନ୍ତ ମିଳିବେ, ତମେ କାହିଁ ବ୍ୟସ୍ତ ହଉଛ? ଆକୁ ଆଗେ ହଟାଉ, ପ୍ରସ୍ତାବ ମିଳିବ କି ନ ମିଳିବ ସେ କଥା ଆମେ ବୁଝିବୁ। ଚାଲ।
ଯାହା କହୁଛୁ
ଡେରି କର ନା, ଶୀଘ୍ର ଶୀଘ୍ର ହଟାଅ, ଲାଜ ମାଡୁଛି, ସେ ଲୋକ ଜାଣିବେ ଆଉ।
ହଁ ହଁ, ଚାଲ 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 ଚାଲ।
ଚାଲ। ଆଲୋ ମା ପୂଜା, ଆଇଲୁ, ପଳେଇ ଆଇଲୁ ଘରକୁ।
ନା ନା, ମୁଁ ତାକୁ ବାହା ହେଇଥିଲୁ, ଛାଡିଦେବାନି ତମେ।
ଏ ପୁଅ, ହାତ ଛାଡେ ମୋ ଝିଅର, ନହେଲେ ପରିସ୍ଥିତି ପୁରା ଖରାପ ହେଇଯିବ।
ପରିସ୍ଥିତି ଖରାପ କରିବା।
ଆରେ ବାପା, ଆମ ଛୁଆକୁ ଡାକି ଆଣିଲୁ, ମୋ ପୁଅ ହାତ ଉଠେଇଲାଣି।
ଚନ୍ଦା ମୁଣ୍ଡିଆ, ତୁ କହିଥିଲା ବେଳେ ନାତୁଣୀ ତୁ ବାହା ହବ କହୁଛୁ। ଏରେ ବାପ, ପୂଜା ଗଲା କୁଆଡେ ବାପ?
ଓ ହଇନା।
ହଁ ରେ, ସତ କଥା ତ।
ମଉସା, ଡବା ଇଞ୍ଜିନ।
ପୁରା ସେଟିଂ,
ପୁରା କନେକ୍ସନ, ପୁରା 4G sim କି 5G network.
ନମସ୍କାର। ଯୋଉ ଭିଡିଓଟି ଆମେ ବନେଇଛୁ କାଳ୍ପନିକ, ବାସ୍ତବିକ ନୁହେଁ। ଯଦି ଭିଡିଓ ଭିତରେ ଆମର କିଛି କୌଣସି ତ୍ରୁଟି ଥାଏ, ଆପଣମାନେ ଆମକୁ କ୍ଷମା କରିଦେବେ।
କାହା ଦେହକୁ ବି ନେବେନି କେହି।
କାହା ଦେହକୁ କେବେ ବି ନେବେନି। ଯଦି ଆମର କୌଣସି ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍।